ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ବିଷୟ ପଢ଼ିବା। ଆମେ ପ୍ରଥମେ ତ ଜାଣିବା ସଂଖ୍ୟାମାନଙ୍କୁ କାହିଁକି ବ୍ୟବହାର କରନ୍ତି ବା ସଂଖ୍ୟାର ସୃଷ୍ଟି କାହିଁକି ହେଇଥିଲା ନା, ବସ୍ତୁ ଗୁଡ଼ିକୁ ଗଣିବା ପାଇଁ, ବସ୍ତୁ ଗୁଡ଼ିକର ପରିମାଣ କମ୍ ବେଶୀ ଜାଣିବା ପାଇଁ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଅଧିକ ସଂଖ୍ୟକ ଜିନିଷକୁ ଗଣିଲା ବେଳେ ମଧ୍ୟ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତଳେ କେତେକ ଉଦାହରଣ ଦିଆଯାଇଛି। ଏଠି ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲ ଏମାନଙ୍କୁ ଦିଆଯାଇଛି, କିଛି ଉଦାହରଣ ଦିଆଯାଇଛି। ତ 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଛନ୍ତି, ସେଇ ଅନୁସାରେ ପ୍ରଶ୍ନ ଆମକୁ ଆସିଛି। ପ୍ରଥମେ କାହା ପାଖରେ କେତେ ଟଙ୍କା ଅଛି କହିବା। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣ କମା ବ୍ୟବହାର କରି ଲେଖିବା। ଆମେ ଜାଣିଯିବା ପ୍ରଥମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର କେଉଁ କେଉଁ ସ୍ଥାନରେ ଆମେ କମା ବ୍ୟବହାର କରିଥାନ୍ତି। ପ୍ରଥମେ ଆମେ ହଜାର ସ୍ଥାନରେ ଆମେ କମା ବ୍ୟବହାର କରନ୍ତି, ତାପରେ ଆମେ ଲକ୍ଷ ସ୍ଥାନରେ ବ୍ୟବହାର କରନ୍ତି, ତାପରେ କୋଟି ପଢ଼ିଲେ ଆମେ ଜାଣିବା କୋଟି ସ୍ଥାନରେ ବ୍ୟବହାର କରିଥାନ୍ତି। ଏବେ ଜାଣିଯିବା ମହେଶ ପାଖରେ କେତେ ଟଙ୍କା ଅଛି। ମହେଶ 1 ଲକ୍ଷ ଟଙ୍କା ରଖିଛି। ସୁଖବିନ୍ଦର 4,56,000 କହିଛି, ହଜାର ଘରେ କମା ରହିବ, ତାପରେ ଲକ୍ଷ ଘରେ କମା, 4,56,349। ସରିତା 2,80,593, ରଙ୍କନାଥ 3,50,000, ଜମିଲ 1,87,532 ଟଙ୍କା ଜମା ରଖିଛି। ଏବେ ଜାଣିବା କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି। ତ ପ୍ରଥମେ ବଡ଼ ସଂଖ୍ୟା ଜାଣିବା ପାଇଁ ବା ବେଶୀ ଜାଣିବା ପାଇଁ ଆମେ ବାମ ପଟ ସଂଖ୍ୟାକୁ ଦେଖିବା। ଯଦି ସମାନ ସଂଖ୍ୟକ ଅଙ୍କ ଅଛି, ଏଠି 1 ଲକ୍ଷ ପର୍ଯ୍ୟନ୍ତ, ଲକ୍ଷ ପର୍ଯ୍ୟନ୍ତ ସବୁ ଲକ୍ଷ ଘର ସଂଖ୍ୟା ଅଛି, ତ ଆମେ ପ୍ରଥମେ ଦେଖିଯିବା ବାମ ପଟର ସଂଖ୍ୟାକୁ। ତ ଦେଖ, ଏଠି 1 ଲକ୍ଷ, ଏଠି 4 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 1 ଲକ୍ଷ। ତ ଏଇଟା ମୁଁ ଦେଖିଲେ ଜଣା ପଡ଼ିଯାଉଛି ଯେ 4 ଲକ୍ଷ। ତ 4 ଲକ୍ଷ ଯେ ସେ ହେଇଛି ବଡ଼ ନା କାହାର ଜମା ଖାତାରେ ଅଛି ନା ସୁଖବିନ୍ଦର ଜମା ଖାତାରେ ଅଛି ସବୁଠାରୁ ଅଧିକ। କାହାର ଜମା ଖାତାରେ ସବୁଠାରୁ କମ ଟଙ୍କା ଅଛି? ଏଠି ଦେଖ, ଏଠି ମହେଶର ଅଛି 1 ଲକ୍ଷ, ଜମିଲର ଅଛି 1,87,532। ତେଣୁ କାହା ପାଖରେ କମ ଟଙ୍କା ଅଛି? ମହେଶ ପାଖରେ। ଆଚ୍ଛା, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକ କମ କ୍ରମ ସଜାଇ ଲେଖିବା। ପ୍ରଥମେ ଆମେ 1 ଲକ୍ଷ ଅଧିକ ଯାହାର ଆଗେ ସୁଖବିନ୍ଦର, ତାପରେ ହବ ରଙ୍କନାଥ, ତାପରେ ସରିତା, ଜମିଲ, ସବୁଠାରୁ ସାନ ହଉଛି ମହେଶ। 1 ଲକ୍ଷ ଯେ 10 ଅୟୁତ 100 ହଜାର। ଏଠି ଟିକେ କରିଦଉଛି ମୁଁ 1 ଲକ୍ଷ। ଦେଖ, 1 ଲକ୍ଷ, 1 ଲକ୍ଷ, ଏକରେ କେତେଟା ଶୂନ? 5ଟା ଶୂନ। 1, 2, 3, 4, 5ଟା ଶୂନ। ଆମେ ଏବେ କମା ଦେଇଯିବା। ତ ସେ କହିଛି 10 ଅୟୁତ କେମିତି ହେଲା? ତ ଆମେ ଅୟୁତ ଘର ପାଖକୁ ଯିବା। 1, 10, ଶହ, ହଜାର, ଅୟୁତ। ଏଇ ଅୟୁତ ଘରେ ଆମେ କମା ଦେଇଦେଲେ। ଯେତେବେଳେ ଆମେ ଅୟୁତ ଘରେ କମା ଦେଇଗଲେ କେତେ ଅୟୁତ ହେଇଗଲା? 10 ଅୟୁତ ହେଲା। ଯଦି ଆମେ ହଜାରରେ ପ୍ରକାଶ କରିବା ତ ହଜାର ପାଖକୁ ଯିବା। 1, 10, ଶହ, ହଜାର। ତ ଆମେ ହଜାର ଘରେ କଣ କରିବା? କମା ଦେଲେ। ହଜାର ଘରେ କମା ଦେଲେ କେତେ ହେଲା? 100,000 ହେଇଗଲା, 100,000। ତ 1 ଲକ୍ଷ ଯେ 10 ଅୟୁତ ବା 100,000। ଏବେ 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେବା। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 9,999। ଯଦି ଆମେ 1 ମିଶାଇ ଦଉଛନ୍ତି ତ ସେତେ କେତେ ହେଇଯାଉଛି? 10,000। 10,000 ଯେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 10, ଶହ, ହଜାର, ଅୟୁତ, ଏକ ଅୟୁତ, ଏକ ଅୟୁତ ବା 10,000। ତ 9,999ରେ 1 ଯୋଗ କଲେ ଆମେ 5 ଅଙ୍କ, ମାନେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରୁଛନ୍ତି, 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ପାଉଛନ୍ତି। ଯଦି ଆମେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହିତ 1 ମିଶାଇବା, ତାହେଲେ ଆମେ ପାଇବା 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ଏବେ ପଳେଇ ଯିବା 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 1 ମିଶିଲେ 10 ହେଉଛି, ଯିଏକି 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, 1 ମିଶିଲେ ହେଉଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇରକମ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେ 5ଟି 9, 1 ମିଶେଇ ଦେଲେ ହେବ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେ 6ଟି 9, 1 ମିଶାଇଲେ ହେବ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବା 1ର 6ଟା ଶୂନ। ଏଠି କେତେ ହେବ? ଏଇଠି ହେବ 1ର 6ଟା ଶୂନ। 6ଟା ଶୂନ ହେଲେ ଆମର 7 ଅଙ୍କ ବିଶିଷ୍ଟ ହେଇଯାଉଛି। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 1 ନିୟୁତ ବା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏବେ ଆମେ କୋଟି ପର୍ଯ୍ୟନ୍ତ ଜାଣିଗଲେ। ଏକ ସହଜେ କେତେ ଦଶ? ଏକ ସହଜେ 10 ଦଶ, 1000 ଯେ ଏମିତି ଆମେ ଯଦି କମା ବ୍ୟବହାର କରି ଲେଖିଦେଲେ ସୁବିଧାରେ ଆମେ ଜାଣିପାରିବା ଯେ 10 କେମିତି ହେଉଛି, ଶହ କେମିତି ହେଉଛି, ହଜାର କେମିତି ହେଉଛି। 1 କୋଟି ଯିଏ ହେବ 100 ଲକ୍ଷ ବା 10,000। ଏକର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। ତ ଆମର ଯେତିକି ସଂଖ୍ୟା ବା କୋଟି ଘର ହେଲେ ଏକର ଆମର 7ଟି ଶୂନ, ଯେହେତୁ 8 ଅଙ୍କ ବିଶିଷ୍ଟ ତ 1 ରହିଲା ତାର 7ଟି ଶୂନ। ଯଦି 1 ଲକ୍ଷ ହବ 1 ରହିଲା 5ଟି ଶୂନ। ଏବେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟ 1.1, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ, ସେଗୁଡ଼ିକ ପଢ଼। ଦେଖ, 8 ଅଙ୍କ ବିଶିଷ୍ଟ ହେଲା କି 1 କୋଟି। ତ 1 କୋଟି ଠାରୁ ଆରମ୍ଭ କଲେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4। ଆଉ କମା ସ୍ଥାନ କେମିତି ହବ ନା ପ୍ରଥମେ ଆମେ ହଜାର ଘରେ ଦେବା, ତାପରେ ଲକ୍ଷ ଘରେ, ତାପରେ କୋଟି ଘରେ, ଏମିତି ସବୁ ଲେଖି ଯିବା। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଓ ସେଗୁଡ଼ିକ ନାମ ଲେଖ। ଆମେ ଏମିତି କିଛି ମନ ଏଇ ଆମର ସାରିଣୀରୁ ବା ଏଇ ଅଙ୍କ ଗ୍ରିଡରୁ ନେଇକି ଆମେ ଅଙ୍କ ସଂଖ୍ୟା ଗୁଡ଼ିକ ଲେଖିବା। ତ ମୁଁ କିଛି ସଂଖ୍ୟା ଗୁଡ଼ାକ ଲେଖିଛି, ତାକୁ ମୁଁ ଅକ୍ଷରରେ ଲେଖିଛି, ସଂଖ୍ୟା ଗୁଡ଼ିକ ନାମ ଲେଖିଛି। ତ ଇଏ ହେଲା କେତେ ନା 3 କୋଟି 4 ନିୟୁତ 6 ଲକ୍ଷ 2,360। ସେରକମ ଏଇଟା ହେଲା 5 କୋଟି 6 ନିୟୁତ 3 ଲକ୍ଷ 2 ଅୟୁତ 1470। 8 କୋଟି 4 ନିୟୁତ 5 ଲକ୍ଷ 6 ଅୟୁତ 3217। 4 କୋଟି 8 ନିୟୁତ 6 ଲକ୍ଷ 2 ଅୟୁତ 3730। ତାପରେ 2 କୋଟି 3 ଅୟୁତ 4 3 ନିୟୁତ 4 ଅୟୁତ 1876। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ମାନେ 8ଟି ଅଙ୍କ ହବ, ଯୋଉଟାକି 8 ଅଙ୍କ, 8ଟି ଅଙ୍କ ନେଇକି ଆମେ ସେମ୍ ଅଙ୍କ ନେଇପାରିବା। ତ ସେମ୍ ଅଙ୍କ କାହିଁକି ନେବା? ସେ କହିଛି ନା ପ୍ରତ୍ୟେକ ଅଙ୍କ ସମାନ, ତେଣୁ ଆମେ 5ଟି ଯେତୋଟି ଅଙ୍କ ସଂଖ୍ୟା ସମ୍ଭବ ଆମେ କରିପାରିବା। ତ ପ୍ରଥମେ ଆମେ ଲେଖିଗଲେ 1 1 ଲେଖିଦେଲେ, 1କୁ ନେଇକି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେଲେ 1 କୋଟି 11 ଲକ୍ଷ 11,111। ସେରକମ 2 କୋଟି 22 ଲକ୍ଷ 22,222, 3 କୋଟି 33 ଲକ୍ଷ 33,333। ଏମିତି 9 ପର୍ଯ୍ୟନ୍ତ ଆମର ଅଙ୍କମାନଙ୍କୁ ନେଇକି ଗଢ଼ିପାରିବା। ତ ସେ କହିଛି କେତୋଟି ସଂଖ୍ୟା? 1 2 3 4 5 6 7 8 9ଟି ସଂଖ୍ୟା ଏମିତି ଆମେ ଗଢ଼ି ପାରିବା। କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟା ମୂଳ ସଂଖ୍ୟା ସହ ସମାନ। ଏମିତି ଏକ ସଂଖ୍ୟା ଲେଖିବା ତ କେତୋଟି ଅଙ୍କ ନେବା? 2ଟି ଅଙ୍କ ନେବା। ଅଙ୍କ ଆମେ 2ଟି ନେବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଆଉ ଏମିତି ଲେଖୁଥିବା ଆମେ ବାମ ପଟରୁ ଗଲେ ଯାହା, ଡାହାଣ ପଟରୁ ଗଲେ ସେଇଆ। ତ 1 କୋଟି 1, ଆମେ ଏପଟୁ ଗଲେ ବି ଯାହା ହେବ, ଓଲଟେଇ ଲେଖିଲେ ମଧ୍ୟ ସେ 1 କୋଟି 1 ହେବ। 2 କୋଟି 2। ତ ଏମିତି ବି ମୁଁ ସଂଖ୍ୟା ଲେଖିଗଲି, ତ ତାକୁ ଛାଡ଼ିକି ଶୂନକୁ ଛାଡ଼ିକି ଏବେ 1 ନେଲି। ତ ଏଠି କେତେ ହେଲା? 3 କୋଟି 11 ଲକ୍ଷ 11,113। ଏପଟରୁ ବି ଆସିଲେ ସେଇଆ ହିଁ ହେବ। ତ କେତେ ହେବ? ଏମିତି ବି ଆସିବି ଯଦି ମୁଁ ଏକୁ ବି ଓଲଟେ ବି ହେବ 3 କୋଟି 11 ଲକ୍ଷ 11,113। ତ ଏମିତି ମୁଁ କିଛି ସଂଖ୍ୟା ଲେଖିଛି। 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8। ଆମେ ଅଙ୍କ 3ଟି ନେବା, ଅଙ୍କ 3ଟି ନେବା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ତ ମୁଁ ଏଠି ନେଲି। ଆଉ କ'ଣ କରିବା ନା ତାର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 8 ହେଉଥିବ। ପ୍ରଥମେ ଆମେ ବାଛିଦେବା ସଂଖ୍ୟା ଗୁଡ଼ିକୁ ବା ଅଙ୍କ ଗୁଡ଼ିକୁ ନେଇଯିବା ଯେମିତି 8 ହେଉଥିବ, ସେଇ ଅନୁସାରେ ଆମେ ତିଆରି କରିଯିବା। ତ 4 ନେଲି, 4ର 1 2 3 4 ମିଶିଲା 8 ହେଇଗଲା। ତ ମୁଁ 8 ଅଙ୍କ ସଂଖ୍ୟା ତିଆରି କରିଦେଲି। ସେରକମ 1 ଆଉ 7କୁ ନେଇକି ବି କରିପାରିବା। 7ରେ 1 ମିଶିଲା 8, ଇଏ ମଧ୍ୟ 8 ଅଙ୍କ ବିଶିଷ୍ଟ 3ଟି ଅଙ୍କ। ଇଏ ମଧ୍ୟ 2 0 6 ନେଇକି କଲି, ଇଏ ମଧ୍ୟ 3ଟି ଅଙ୍କ, 6 2 8। ଇଏ ମଧ୍ୟ 1 କୋଟି 11 ଲକ୍ଷ 50,000 5 1 6 1 7 1 8, ଇଏ ମଧ୍ୟ। ତାପରେ 5 5 କୋଟି 111, ତ 5ର 3, ତିନୋଟି 1 ମିଶିଲା ହେଲା କେତେ? 8। ତ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହେଇଗଲା 5 କୋଟି 111। ଏମିତି ଆମେ ସଂଖ୍ୟା ଲେଖିପାରିବା। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ତାକି ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଧନ୍ୟବାଦ, ନମସ୍କାର।